ଦେଖନ୍ତୁ, ଯାହା ହଉ, ଅନ୍ୟର ଛୁଆ ହେଲେ ମଧ୍ୟ ସିଏ ମା ହେଇକି ମମତା ବୁଝିପାରିଛି, ସେ ଦଉଛି। ହେଇ ଘରେ ତ ଖାଇବାକୁ ଦେବେନି, ତଥାପି ସେ ଯାଇକି ବଜାଉଛି ତାଙ୍କ ଘର ସାମ୍ନାରେ। ଦେଖନ୍ତୁ, ତାକୁ କହିଦେଲି ତୁ ଏଇଠୁ ଯା, ସେ ଜମା ଯିବନି, ଏଇ ପଡ଼ିକି ରହିଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଏବଂ ମୋର ଫ୍ୟାମିଲି ସମସ୍ତେ ଭଲ ଅଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଫ୍ୟାମିଲିକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ମଧ୍ୟ ଆପଣମାନେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମଣିଷ ଜୀବନ ତ ଦୁଃଖ ସୁଖ ତ ସବୁବେଳେ ଅଛି, କିନ୍ତୁ ଯେତେ ବି ଦୁଃଖ ହେଉନା କାହିଁକି, ଆପଣ ସବୁବେଳେ ସ୍ମାଇଲ୍ କରି ରହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖ ଯାଇ ପହଞ୍ଚିଯିବ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ତଥାପି ଚେଷ୍ଟା କରିବେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଗୋଟେ କହିବି ମୁଁ। ତୁର୍ତୁରି, କୁରକୁରି ଆଉ ମଞ୍ଜୁରୀ, ତାଙ୍କ ମା ହେଲା ତାରା। ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଜି ରହ ବାବୁଲା, ରହ ରହ ରହ। କ'ଣ ହେଲା ବାବା, କ'ଣ ହେଲା? ଓ ଲୋ, ମେନ୍ କଥା ହେଲା ଇଏ କ୍ଷୀର ଖାଉଥିଲା। ଆପଣ ତ ଜାଣିଥିବେ, ମୁଁ ତିନୋଟି ଛୋଟ ଛୋଟ ଛୁଆ ଆଣିଥିଲି ରେସ୍କ୍ୟୁ କରିକି। ତ ସେଇ ଛୁଆ ଗୁଡ଼ାକ ଆଜିକୁ 15-16 ଦିନ ହେଇଗଲାଣି, ଟୋଟାଲି କ୍ଷୀର ଟିକେ ପାଇନଥିଲେ, ମା କ୍ଷୀର ଟୋଟାଲି ପାଇନଥିଲେ। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କି ମଞ୍ଜୁରୀ, ତୁର୍ତୁରି, କୁରକୁରିର ମା ତାରା, ସିଏ ଆଜି ଆସିଥିଲେ ତା ଛୁଆମାନଙ୍କୁ କ୍ଷୀର ଦେବା ପାଇଁ। ଠିକ୍ ଅଛି, କ୍ଷୀର ଦେବା ପାଇଁ ଆସିଥିଲା। ତ ତା ଛୁଆମାନେ କ୍ଷୀର ଅଳ୍ପ ଖାଇଲେ, ତାପରେ ସିଏ ସେମାନେ ପଳେଇଲେ। ରହ ବାବୁଲା, ଓହୋ, କିଛି ହେଲା ନା ମୋ ବାବା, କିଛି ହେଲା, କିଛି ହେଲା। ତ କ'ଣ ହେଇଛି ନା, ସେ ଛୁଆମାନଙ୍କୁ କ୍ଷୀର ଦେଇ ସାରିଲା ପରେ ତା ମା ଶୋଇଥିଲା, ଏଇ ଛୁଆମାନେ ଛିଡ଼ା ହେଇକି ତାଙ୍କୁ ଦେଖୁଥିଲେ। ଠିକ୍ ଅଛି, ତାଙ୍କର ବି ମନ ଅଛି ଟିକେ ମା କ୍ଷୀର ଖାଇବା ପାଇଁ, କାହିଁକିନା ମା ଛୋଟ ଛୋଟ ଛୁଆ ଗୁଡ଼ାକ ଏଗୁଡ଼ା, ଆଉ ସିଏ ଯେତେ ଯାହା ହେଲେ ବି ଟିକେ ତାଙ୍କର ଇଚ୍ଛା ଥାଏ। ତ କ'ଣ ହେଲା ନା, ଏ ଛୁଆ ଗୁଡ଼ାକ ତିନିଟା ଯାକ ଯାଇକି ତା ପାଖରୁ କ୍ଷୀର ଖାଇଲେ। ଯାହା ବି ହଉ, କେବେ ତ ସିଏ ଦିଏନି ଛୁଆମାନଙ୍କୁ କ୍ଷୀର, ଆଜି କ'ଣ ହେଲା କେଜାଣି, ଛୁଆମାନଙ୍କୁ ଟୋଟାଲି କାମୁଡ଼ିଲାନି, ଖାଲି ଶୁଙ୍ଘିଲା ଆଉ ଛୁଆମାନଙ୍କୁ ଦେଲା ମଧ୍ୟ କ୍ଷୀର ଖାଇବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ଭିଡ଼ିଓରେ। ଆଉ ଗୋଟେ କଥା ହେଲା, ଆଜି ଏମାନଙ୍କୁ ଟିକେ ପାଉଡ଼ର ଲଗେଇବି। ହେଇଗଲାଣି 5-6 ଦିନ ହେଇଗଲାଣି ତାଙ୍କୁ ଲଗାଯାଇ ନାହିଁ ପାଉଡ଼ର। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ହେଇ ଦେଖନ୍ତୁ, ଇଏ ହେଲା ଆମ ମଞ୍ଜୁରୀ, ଇଏ ହେଲା ତୁର୍ତୁରି, ଆଉ ଇଏ ହେଲା ସେ ଯେଉଁ ରେସ୍କ୍ୟୁ କରିକି ନେଇକି ଆସିଥିଲି ସେଇ ମଧ୍ୟରୁ ଗୋଟେ ଛୁଆ। ଦେଖନ୍ତୁ, ଯାହା ହଉ, ଅନ୍ୟର ଛୁଆ ହେଲେ ମଧ୍ୟ ସିଏ ମା ହେଇକି ମମତା ବୁଝିପାରିଛି, ସେ ଦଉଛି। ହେଇ ଦେଖନ୍ତୁ, ବାବୁଲା ବି ମଧ୍ୟ ଗଲା ଖାଇବା ପାଇଁ। କେବେ ସିଏ ଦିଏନି ଏମାନଙ୍କୁ କ୍ଷୀର, ଗାଳି ଦିଏ, କିନ୍ତୁ ଆଜି କେମିତି କ'ଣ ହେଲା କେଜାଣି, ତା ମାଇଣ୍ଡ ଚେଞ୍ଜ ହେଇଯାଇଛି ପ୍ରାୟ, ସେଇଥିପାଇଁ ସେ ସବୁ ଛୁଆକୁ କ୍ଷୀର ଦଉଛି। ଦେଖନ୍ତୁ କେମିତି। ହଁ, ତାକୁ ଟିକେ ଆଣ। ରହ ମଞ୍ଜୁରୀ, ଏ ମଞ୍ଜୁରୀ କହୁଛି ତୁର୍ତୁରି, ତୁ ପୁରା ସବୁବେଳେ ଖାଉଛୁ କ୍ଷୀର ମା ପାଖରୁ, ଟିକେ ସେମାନେ ଖାଇଦିଅନ୍ତୁ ହେଲା, ସେମାନେ ଟିକେ ଖାଆନ୍ତୁ ଲୋ, ସେମାନେ ପାଉନାହାନ୍ତି ପରା କ୍ଷୀର। ଦେଖନ୍ତୁ, ଇଏ ଝଗଡ଼ା କରିବ ବୋଧେ ତାଙ୍କ ସହିତ ଯେ ମୋ ମା ପାଖରୁ ଏମାନେ କ'ଣ ପାଇଁ କ୍ଷୀର ଖାଇଲେ। ନା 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 ନା, ତା ମା କ'ଣ କରୁଛି ନା, ଛୁଆମାନଙ୍କୁ, ଅନ୍ୟ ଛୁଆମାନଙ୍କୁ ଟିକେ, ସେଇ ଛୁଆ ଗୁଡ଼ାଙ୍କୁ ଟିକେ ଚାଟୁଛି। ସେ ଜାଣିପାରିଛି ବୋଧେ ଅନ୍ୟ କାହା ଛୁଆ। ଦେଖନ୍ତୁ, ଆଉ ଜଣେ ବି ଆସିଲାଣି, କୁରକୁରି ଚାଲି ଆଇଲାଣି। କହିଲେ, ଆରେ ଆରେ, ମୋ ମା ପାଖରୁ ସବୁ କ୍ଷୀର ଖାଇଗଲେ, ସେଥିପାଇଁ ସିଏ ମଧ୍ୟ ପଳେଇ ଆସିଛି। ଦେଖନ୍ତୁ, ଆଉ ସେ ଜାଗା ହିଁ ନାହିଁ କ୍ଷୀର ଖାଇବା ପାଇଁ, ସବୁ ତ ଖାଇଗଲେଣି। ବହୁତ ବଢ଼ିଆ ଦୃଶ୍ୟ ଦେଖନ୍ତୁ ଆପଣ। ମାନେ ଇଏ ହେଲା ଅନ୍ୟ, ମାନେ ଆ ମା, ଏଇ ଦୁଇଟା ଛୁଆ କିନ୍ତୁ ଅଲଗାର ରେସ୍କ୍ୟୁ କରିକି ନେଇକି ଆସିଥିଲି, ବୁଝିପାରିଲେ। ଦେଖନ୍ତୁ ସେ ସମସ୍ତଙ୍କୁ, ଆଜି ବଢ଼ିଆ ଦୃଶ୍ୟ, ମୁଁ କେବେ ଦେଖିନଥିଲି, ଆଜି ଦେଖନ୍ତୁ। ଆଉ ଜଣେ ଦେଖନ୍ତୁ, ଇଏ କହିଲା କି ହଉ ଠିକ୍ ଅଛି, ସେମାନେ ଖାଆନ୍ତୁ ଟିକେ, ମା କ୍ଷୀର ପାଉନାହାନ୍ତି, ଯା ହଉ। ହଁ, ଆଉ ଜଣକୁ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ସେ ଛୁଆମାନଙ୍କୁ ଜାଣିପାରିଛି ବୋଧେ ଅନ୍ୟ କାହା ଛୁଆ, ସେଥିପାଇଁ ସେ କେମିତି ଗେଲ କରୁଛି। ଯା ହଉ, ମା ହବ ତ ଏମିତି। ଦେଖନ୍ତୁ, ଇଏ ହେଲା ଆମ ଚାନ୍ଦ, ମୋ ଚାନ୍ଦ ଏଇଟା। ଏଇ ଛୁଆଟା କିନ୍ତୁ ଡରୁଛି, ଦେଖନ୍ତୁ, ଏଇ ଛୁଆଟା ଡରୁଛି ଟିକେ। ଇଏ ବି, ଆକୁ ବି ରେସ୍କ୍ୟୁ କରିକି ନେଇକି ଆସିଥିଲି। ଇଏ ବି ଟିକେ ଖାଇବ ବୋଧେ, ସେପଟେ ଯାଉ।
ଏମିତିରେ ବି ତାଙ୍କର ଇଏ ମଞ୍ଜୁରୀ ସାଙ୍ଗରେ ସାଙ୍ଗ ହୁଅନ୍ତି ବହୁତ।
ହଁ।
ସେ ବେଲାଟା ଉଠେଇ।
ଦେଖନ୍ତୁ, ପ୍ରଥମେ ମୋ ବାବୁଲାକୁ ଲଗେଇବି, ମୋ ବାବୁଲା ପ୍ରଥମେ ଲଗେଇବ।
ସିଏ ପୁରା କୂଳରେ ବସିବ। ବଢ଼ିଆ ପବନ ମଧ୍ୟ ଦେଉଛି। ଦେଖନ୍ତୁ ସେ କେମିତି ପଡ଼ିଗଲା। କ'ଣ ହେଲା ଲୋ ମାମା, କ'ଣ ହେଲା ଲୋ? ହଁ, ଏଇ ଯେଉଁ ପାଉଡ଼ର ଏଇଟା ନା, ହୋଲ୍ ଗୁଡ଼ାକ ବହୁତ ଛୋଟ ଛୋଟ ଅଛି। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଥିଲି, ବଟ୍ ହେଇପାରୁନଥିଲା। ତ ସେଥିପାଇଁ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ କିଛି ଗୋଟେ ମୋର କଥା ସେୟାର କରିବି ଆପଣମାନଙ୍କୁ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଯେଉଁ ଆପଣମାନେ ଦେଖିଥିବେ କି ମୁଁ କିଛି ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଖୋଲିବାର କିଛି ରିଜନ୍ ଅଛି। ରିଜନ୍ଟା ଏଇଆ କି ମୁଁ ଆଖପାଖରେ ବହୁତ ଲୋକଙ୍କୁ ଦେଖିଛି, ଘର ଜଗିବା ପାଇଁ ସବୁ ଡଗି ନେଇ ଆସୁଛନ୍ତି। ଯଦି ସେ ଛୁଆ ଜନ୍ମ କରିଦେଲା ଚାରିଟା ପାଞ୍ଚଟା, ତ କ'ଣ କରିବେ ନା ସେଇ ଛୁଆମାନଙ୍କୁ ନେଇକି ଏଣେ ତେଣେ ନେଇକି ଛାଡ଼ି ଦେଉଛନ୍ତି, ବୁଝିପାରିଲେ? ଏଣେ ତେଣେ ନେଇକି ଛାଡ଼ି ଦେଉଛନ୍ତି। ସେ ତ ଛାଡ଼ି ଦେଇକି ପଳେଇଗଲେ, କିନ୍ତୁ ସେମାନେ କେବେ ଦେଖୁଛନ୍ତି ଯେ ସେଇ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଅନ୍ୟ ବଡ଼ ଡଗ୍ ମାନେ କେମିତି ତାଙ୍କୁ କାମୁଡ଼ିକି କେଉଁ ଅବସ୍ଥା ସେ କରୁଛନ୍ତି ବୋଲି? ସେମାନେ ତ ଦେଖିପାରୁନାହାନ୍ତି ନା। ତ ସ୍ପେଶାଲି ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି, ଆଉ ଆପଣମାନେ ନିହାତି ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକ ସେମିତି ଅଛନ୍ତି ଯେ ଡଗିମାନଙ୍କୁ କେବଳ ତାଙ୍କ ସଉକ ପାଇଁ ଆଣନ୍ତି, ବୁଝିପାରିଲେ? ତାଙ୍କ ଛୁଆମାନଙ୍କୁ କିନ୍ତୁ ଏଣେ ତେଣେ ପକାଇ ଦେଉଛନ୍ତି। ତ ଦୟାକରି ଆପଣମାନେ ସେମିତି କରନ୍ତୁନି। ଆଉ ଆମର ଏମିତି ଡଗି ସେବା କରିବା ପ୍ରାୟତଃ ଆମର 12 ବର୍ଷ ହେଇଗଲାଣି। ପ୍ରଥମେ ମୁଁ ହ୍ୱାଇଟ୍ କଲର୍ର ଗୋଟେ ଡଗି ଆଣିଥିଲି, ଆପଣ ଦେଖିଥିବେ ଭିଡ଼ିଓରେ, ତା ନାଁ ଧନୁ। ତ ତାକୁ ପ୍ରଥମେ ମୁଁ ଆଣିଥିଲି। ସିଏ ବି ମଧ୍ୟ ତାକୁ ପିଲାମାନେ ଆଣିକି ଏଠି ଖେଳିଲେ, ପୁଣି ଛାଡ଼ି ଦେଇକି ପଳେଇଗଲେ। ଠିକ୍ ଅଛି, ଛାଡ଼ି ଦେଇକି ପଳେଇଗଲା ପରେ ସିଏ ତାର ଏକୁଟିଆ ରହିକି କାନ୍ଦୁଥାଏ। ତ ମୁଁ ଦେଖିଲି କି ସିଏ କ'ଣ ପାଇଁ କାନ୍ଦୁଛି। ଦେଖିଲି ଆଖପାଖରେ କେହି ଲୋକ ନାହାନ୍ତି, ତାକୁ ମୁଁ ନେଇ ଆସିଲି। ଆଣିଲା ପରେ ଜାଣିଛନ୍ତି, ତାକୁ ଅନ୍ୟ ଡଗିମାନେ ତାକୁ ପୁରା କାମୁଡ଼ିକି ତା ପେଟ ସବୁ ପୁରା କଣା କରିଦେଇକି ଅନ୍ତବୁଜୁଡ଼ି ବାହାର କରିଦେଇଥିଲେ। ତ ମୁଁ ଦେଖିଲି କି ଏମିତି କରିବା ଉଚିତ ନୁହଁ, ବୁଝିପାରିଲେ? ମାନେ ସେଇ ଯେଉଁ ଆଘାତ ତାକୁ ହେଇଥିଲା, ସିଏ ଆଜି ପର୍ଯ୍ୟନ୍ତ ସେ ତିନିଟା ଗୋଡ଼ରେ ଚାଲେ, ଗୋଟେ ଗୋଡ଼ ତାର ଠିକ୍ସେ ପାଦ ପଡ଼େନି, ବୁଝିପାରୁଛନ୍ତି? ତାର ଆଜିକୁ ହେଇଗଲାଣି ତାର 11.5 ବର୍ଷ କି 12 ବର୍ଷ ହେଇଯିବ, 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ଅନ୍ୟାୟ କରନ୍ତୁନି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏମିତି ଏଣେ ତେଣେ ଛାଡ଼ନ୍ତୁନି। ଆଉ ଆପଣମାନେ ଭିଡ଼ିଓରେ ମୋର ଦେଖିବେ, ତିନୋଟି ଛୁଆ ଯେଉଁ ରେସ୍କ୍ୟୁ କରିକି ମୁଁ ଆଣିଥିଲି, ତାଙ୍କର ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନ ସେମାନେ କେଉଁ ଅବସ୍ଥାରେ ରହିଛନ୍ତି। ବହୁତ ତାଙ୍କର ଦେହ ବହୁତ ପୁରା ଭଲ ହେଇଗଲାଣି। ତ ମୁଁ ଏମିତି ଗୋଟେ ନୁହଁ କି ଦୁଇଟା ନୁହଁ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ 25ଟି ଏମିତି ରଖିଛି। ଘରେ ମୋର 13ଟି ରହୁଛନ୍ତି ଆଉ ବାହାରେ ରହୁଛନ୍ତି। ସେମାନେ ଭଲ ହେଇଯାଇଛନ୍ତି, ସେମାନେ ବାହାରେ ବୁଲାବୁଲି କରନ୍ତି, କିନ୍ତୁ ଠିକ୍ ଖାଇବା ଟାଇମ୍ ହେଲେ ସେ ଆସିକି ଆମ ଘରେ ପହଞ୍ଚିଯିବେ। ଘରେ ପହଞ୍ଚିକି ସେ ଗେଟ୍କୁ ବାଡ଼େଇବେ, ଏଇଭଳିଆ ସେମାନେ ସବୁ କରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏମିତି ଡଗିମାନଙ୍କ ପ୍ରତି ଅନ୍ୟାୟ କରନ୍ତୁନି। ସେଇଥିପାଇଁ ମୁଁ ଭାବିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି ଆଉ ଭିଡ଼ିଓ ପୋଷ୍ଟ କରିବି, ଯେଉଁଦ୍ୱାରା କି ଲୋକଙ୍କର ବିଚାରଟା ଟିକେ ଚେଞ୍ଜ ହଉ, ବୁଝିପାରିଲେ? ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅନୁରୋଧ କି ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ଯାଇକି ପହଞ୍ଚୁ, ସେମାନଙ୍କର ମେଣ୍ଟାଲିଟି ମଧ୍ୟ ଟିକେ ଚେଞ୍ଜ ହଉ। ଆଉ ଏମିତି ଅନ୍ୟାୟ କରନ୍ତୁନି, କଷ୍ଟ ଏମାନଙ୍କୁ ବି ମଧ୍ୟ ହୁଏ, କାହିଁକିନା ତାଙ୍କର ଜୀବନ ମଧ୍ୟ ଅଛି। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଆପଣଙ୍କ ଘର ଆଖପାଖରେ ଯେଉଁ ଡଗିମାନେ ଥିବେ, ତାଙ୍କୁ ମୁଠେ ଖାଇବାକୁ ଦେବେ। ମୁଠେ ଆମେ ଖାଇବାକୁ ଦେଇଦେଲେ ତ ଖାଇବା ସରିଯିବନି। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏମିତି କରିବେନି। ନାଲୁର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଶୁଣେଇବି, ଠିକ୍ ଅଛି? ସେଟା ନେକ୍ସଟ ଭିଡ଼ିଓରେ କହିବି, କାହିଁକି ନା ଏଇଟା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ଭାବିଛି କି ଆଉ ଦିନ ଆପଣମାନଙ୍କୁ ନିହାତି ନାଲୁ ବିଷୟରେ ସେୟାର କରିବି। ଡଗିକୁ ଭଲ ପାଇବା ଦେଲେ, ତା ପ୍ରତି ମାନେ କ'ଣ ବିଶ୍ୱାସ ଭରସା ଗୋଟେ ଏମିତି ଜିନିଷ ରହିଲେ ସେ ବହୁତ କିଛି ଆପଣଙ୍କର ଉପକାର କରିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଆମ ଟୁକୁକୁ ପାଉଡ଼ର ଲଗେଇଦେବା। ସେ ଦେଖନ୍ତୁ କେମିତି ଶୋଇଛି। ମୁଁ ଯେତେ ପର୍ଯ୍ୟନ୍ତ ଶୋଇଛି, ମୁଁ ଯେତେ ପର୍ଯ୍ୟନ୍ତ ତାକୁ କହିବିନି ତୁ ଏଇଠୁକୁ ଯା, ସେ ଜମା ଯିବନି, ଏଇରକ ସେ ପଡ଼ିକି ରହିଥିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମଞ୍ଜୁରୀ ଆସି ପହଞ୍ଚି ଯାଇଛି। ତାକୁ ମଧ୍ୟ ଟିକେ ପାଉଡ଼ର ଲଗେଇଦେବା। ଏଇଟା ମୋ ମଞ୍ଜୁରୀ। ଦେଖନ୍ତୁ, କୁରକୁରି ମଧ୍ୟ ଆସିକି ପହଞ୍ଚିଗଲା। ଇଏ ପୁରା ମାନେ ଗଡି ଯିବା, ଶୋଇଯିବ ମୋ ଉପରେ। ଫ୍ରେଣ୍ଡସ୍, ଇଏ ଆମ ସୁନ୍ଦରୀ। ସୁନ୍ଦରୀକୁ ମଧ୍ୟ ପାଉଡ଼ର ଲଗେଇଦେବା। ଦେଖେଇଦେ ତ ମୁହଁଟା ଟିକେ ସୁନ୍ଦରୀ। ତାର କ'ଣ ହେଇଛି କେଜାଣି, ଟିକେ ଘା ହେଇଯାଇଛି। ତାର ମେଡ଼ିସିନ ବି ଦିଆଯାଉଛି। 2-3 ଦିନ ହେବ ହେଇଛି, ତାକୁ ମେଡ଼ିସିନ ଦେଇଛୁ। ଯଦି ଦେଖିବା, ଆମ ଯେଉଁ ମେଡ଼ିସିନ ଦେଉଛେ ଯଦି କାମ ନଦେଲା, ତାହେଲେ ତାକୁ ଟିକେ ହସ୍ପିଟାଲ ମଧ୍ୟ ନେଇକି ଯିବା। ଫ୍ରେଣ୍ଡସ୍, ବହୁତ କଷ୍ଟରେ ଗୁଡଲିକୁ ପାଇକି ଆସିଛି, ପାଇକି ନେଇକି ଆସିଲି। ସେ ଜଣଙ୍କ ଘରେ ଯାଇକି ଗେଟ୍ ସାମ୍ନାରେ ଯାଇ ବସିଯାଇଛି। ତାଙ୍କ ଘରେ ତ ଖାଇବାକୁ ଦେବେନି, ତଥାପି ସେ ଯାଇକି ବସିଯାଉଛି ତାଙ୍କ ଘରେ ସାମ୍ନାରେ। ତାକୁ ବହୁତ ଡାକିଲା ପରେ ଯାଇ ଆସିଲା। ବିସ୍କୁଟ ଦେଖେଇଲି, ତାପରେ ଯାଇକି ସେ ଆସିଲା। ବହୁତ ବଦମାସ ଗୁଡଲିଟା। ସେ ଦେବେନି ତାଙ୍କ ଘରେ, ସେ ଯାଇକି ତଥାପି ସେ ସେଇଠି ଜଗିବ। ଦୌଡ଼ିଲା ସିଏ ବର୍ତ୍ତମାନ। ଆଉ ତାକୁ ଏଇ ଏରିଆରେ ଦେଖିବାକୁ ପାଇବେନି, ସେ ସୁଦୁ ପଳେଇବ ରାସ୍ତାକୁ, ଏଇଠି ଜମା ରହିବନି ସେ। ଦେଖନ୍ତୁ, ବର୍ତ୍ତମାନ ଆମ ଧନୁକୁ ପାଉଡ଼ର ଲଗାଯାଉଛି। ସେ ଜମା ଲଗେଇବାକୁ ଦିଏନି। ପାଉଡ଼ର ଦେଖିଲା ମାନେ ସେ ଦୌଡ଼ିକି ପଳାଏ। ତ ସେଥିପାଇଁ ତାକୁ ଆଜି ପୁରା ମାଡ଼ି ବସିକି ପାଉଡ଼ରଟେ ଲଗାଯିବ। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ମୋର ପ୍ରଥମ ଡଗି ହେଲା ଏଇ ଧବଳେଶ୍ୱର। ମୋର ତାକୁ ଗେହ୍ଲାରେ ମୁଁ ଧବଳେଶ୍ୱର ଡାକେ, କାହିଁକିନା ବହୁତ ହ୍ୱାଇଟ୍ କଲର୍ ଥିଲା। ଏବେ ବୁଢ଼ା ହେଇଗଲାଣି, ତା ଦାନ୍ତ ବି ଖସିଗଲାଣି, ତା ଦେହ ବେଳେବେଳେ ଅସୁସ୍ଥ ମଧ୍ୟ ହେଇଯାଉଛି। ଆସୁନା ଟୋଟାଲ ଭିଡ଼ିଓଟା ଭଲସେ ଆର। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କୁ ପାଉଡ଼ର ଲଗା ସରିଗଲାଣି। ମୁଁ ମଧ୍ୟ ପୁରା ଟୋଟାଲି ପାଉଡ଼ର ହେଇଯାଇଛି। ମୋ ହାତ ଗୋଟା ପାଉଡ଼ର, ଦେହ ବି ପାଉଡ଼ର ହେଇଯାଇଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଗାଧେଇବି, ଗାଧେଇ ଫ୍ରେଶ୍ ହେଇଯିବି। ଆଉ ଗୋଟିଏ ଅନୁରୋଧ, ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଯାଇ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।